ଗୁରୁଭକ୍ତିର ପରାକାଷ୍ଠା ଦେଖାଇ ଏକଲବ୍ୟ ତାଙ୍କର ବୃଦ୍ଧାଙ୍ଗୁଳି ଦାନ କରିଥିଲେ। କୃଷ୍ଣ ବଳରାମ ମଧ୍ୟ ଅନୁରୂପ ଭାବରେ ଗୁରୁଦକ୍ଷିଣା ସ୍ୱରୂପ ଯମରାଜଙ୍କ ନିକଟରୁ ଗୁରୁପୁତ୍ରଙ୍କୁ ଫେରାଇ ଆଣିଥିଲେ। ବୟଃପ୍ରାପ୍ତ ହେବା ପରେ କୃଷ୍ଣ ବଳରାମ ଦୁହେଁ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ରହି ଅଧ୍ୟୟନ କରିଥିଲେ। ବିଦ୍ୟା ସମାପ୍ତ ହେବା ପରେ ଉଭୟ ଗୁରୁଦକ୍ଷିଣା ଦେବାକୁ ଚାହିଁଥିଲେ। ସନ୍ଦୀପନୀ ପତ୍ନୀଙ୍କ ସହ କଥା ହେବା ପରେ କହିଲେ, ବତ୍ସ, କିଛି ବର୍ଷ ପୂର୍ବେ ମୋର ଏକମାତ୍ର ପୁତ୍ର ପୁନର୍ଦତ୍ତ ପ୍ରଭାସ ତୀର୍ଥ ସମୁଦ୍ରକୁ ସ୍ନାନ ଉଦ୍ଦେଶ୍ୟରେ ଯାଇଥିଲେ। ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି। ଯଦି ଗୁରୁଦକ୍ଷିଣା ଦେବାକୁ ଚାହୁଁଛ, ତେବେ ମୋର ପୁତ୍ରକୁ ଫେରାଇ ଆଣ। କୃଷ୍ଣ ବଳରାମ ଗୁରୁଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ତାଙ୍କର ଆଶୀର୍ବାଦ ନେଇ ପୁନର୍ଦତ୍ତଙ୍କୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ବରୁଣ ଦେବତାଙ୍କ କୃଷ୍ଣ ବଳରାମ ଆସୁଥିବା ଖବର ମିଳିଲା। ଶ୍ରୀକୃଷ୍ଣ ତାଙ୍କୁ ଦେଖି କହିଲେ, ପୁନର୍ଦତ୍ତଙ୍କୁ ଏବେ ଫେରାଇ ଦିଅନ୍ତୁ। ସେ ନମ୍ର ଭାବରେ କହିଲେ, ମୁଁ ତାଙ୍କର କିଛି ହେଲେ କ୍ଷତି କରିନାହିଁ। ମୋର ଜଳରେ ପଞ୍ଚଜନ ନାମକ ଏକ ଭୟଙ୍କର ଦୈତ୍ୟ ବାସ କରୁଛି। ଇଚ୍ଛା ଅନୁସାରେ ସେ ଆପଣା ଶରୀରକୁ ଛୋଟ ଅଥବା ବଡ଼ କରିପାରେ। ଏବେ ସେ ସମୁଦ୍ର ଜଳର ନିମ୍ନ ଦେଶରେ ଏକ ଶଙ୍ଖ ଭିତରେ ଆତ୍ମଗୋପନ କରିଛି। ସମ୍ଭବତଃ ସେ ଆପଣଙ୍କ ଗୁରୁପୁତ୍ରକୁ ଖାଇ ଦେଇଛି। ଶ୍ରୀକୃଷ୍ଣ ଓ ବଳରାମ ସେହି ଶଙ୍ଖ ନିକଟରେ ପହଞ୍ଚିଲେ। ଶଙ୍ଖ ଭିତରେ ପଞ୍ଚଜନ ଆରାମରେ ରହୁଥିଲା। ଶ୍ରୀକୃଷ୍ଣ ତାର ନାମ ଧରି ଡାକିଲେ, କିନ୍ତୁ ଜବାବ ନ ମିଳିବାରୁ ଆପଣା ଶକ୍ତି ପ୍ରୟୋଗ କଲେ। ଶଙ୍ଖଟି ଦୋହଲିବାକୁ ଲାଗିଲା। ଶଙ୍ଖ ଦୋହଲିବାରୁ ରାକ୍ଷସ ନିଶ୍ଚିତ ହୋଇଗଲା ଯେ ନିଶ୍ଚିତ କିଛି ଅଘଟଣ ଘଟିବାକୁ ଯାଉଅଛି। ଅନ୍ୟଥା ସମୁଦ୍ରର ଅତଳ ଜଳରାଶିରେ ସ୍ଥିର ହୋଇ ରହିଥିବା ଶଙ୍ଖଟି ଦୋହଲିଲା କାହିଁକି? ଦୈତ୍ୟ ଶଙ୍ଖରୁ ବାହାରକୁ ଚାଲିଆସିଲା। ସମ୍ମୁଖରେ କୃଷ୍ଣ ଓ ବଳରାମଙ୍କୁ ଦେଖି ସେ ଭୟଙ୍କର ଗର୍ଜନ କରି ସେମାନଙ୍କୁ ଆକ୍ରମଣ କଲା। କୃଷ୍ଣ, ବଳରାମ ଓ ରାକ୍ଷସ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ରାକ୍ଷସ ପଞ୍ଚଜନଙ୍କ ଠାରୁ ଗୁରୁପୁତ୍ରଙ୍କ ସନ୍ଧାନ ମିଳିଲା ନାହିଁ। ବଳରାମ ବିମର୍ଷ ହୋଇ କହିଲେ, ଆମେ ନିରପରାଧ ଦୈତ୍ୟକୁ ହତ୍ୟା କଲେ ସିନା। ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ରାକ୍ଷସର ଅନ୍ତିମ ସମୟ ଆସିଯାଇଥିଲା। ବିଧାତାର ନିର୍ଦ୍ଦେଶ ମୁତାବକ ରାକ୍ଷସ ମୋ ହାତରେ ମରି ବୈକୁଣ୍ଠ ପ୍ରାପ୍ତ ହେଲା। ଏହା କହି ସେ ଶଙ୍ଖଟିକୁ ଉଠାଇ ନେଲେ, ଯେଉଁ ଶଙ୍ଖ ଭିତରେ ପଞ୍ଚଜନ ଦୈତ୍ୟ ରହୁଥିଲା। ଶଙ୍ଖଟି ଅତି ସୁନ୍ଦର ଥିଲା। ଏହି ସୁନ୍ଦର ଶଙ୍ଖକୁ ଦେଖି ଶ୍ରୀକୃଷ୍ଣ କହିଲେ, ଏହାକୁ ସର୍ବଦା ମୁଁ ମୋ ପାଖରେ ରଖିବି। ଏବେଠାରୁ ଏହାର ନାମ ପଞ୍ଚଜନ୍ୟ ହେବ। ଏହି ଶଙ୍ଖ ବଜାଇ ଯୁଦ୍ଧର ଆରମ୍ଭ ଘୋଷଣା କରିବି। ଆସ, ଏବେ ଆମେ ଗୁରୁପୁତ୍ରଙ୍କ ସନ୍ଧାନରେ ଯମରାଜଙ୍କ ନଗରୀକୁ ଯିବା। ଯମରାଜ ଦୁହିଁଙ୍କୁ ସ୍ୱାଗତ କରି ଆସିବାର କାରଣ ପଚାରିଲେ। ଗୁରୁଦକ୍ଷିଣା ସ୍ୱରୂପ ଦୁହେଁ ପୁନର୍ଦତ୍ତଙ୍କୁ ଫେରାଇ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଜାଣି ଯମରାଜ ପୁନର୍ଦତ୍ତଙ୍କୁ ତାଙ୍କ ସହ ଫେରାଇ ଦେଲେ। ତିନିହେଁ ଅବନ୍ତୀପୁରସ୍ଥ ଗୁରୁ ସନ୍ଦୀପନୀଙ୍କ ଆଶ୍ରମକୁ ଫେରିଲେ। ଦୀର୍ଘ ବର୍ଷ ବ୍ୟବଧାନରେ ଗୁରୁ ସନ୍ଦୀପନୀ ଓ ଗୁରୁମାତା ପୁନର୍ଦତ୍ତଙ୍କୁ ଫେରି ପାଇଥିବାରୁ ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ। ଶିଷ୍ୟଦ୍ୱୟଙ୍କ ହେତୁ ଏହା ସମ୍ଭବ ହୋଇଥିବାରୁ ଗୁରୁ ଓ ଗୁରୁମାତା କୃଷ୍ଣ ବଳରାମଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦେଲେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍।